ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 2, କେତେକ ଆବଦ୍ଧ ଚିତ୍ର। ଆମେ ତାହେଲେ କେତେକ ଆବଦ୍ଧ ଚିତ୍ର ବିଷୟକୁ କଣ୍ଟିନ୍ୟୁ ପଢୁଛେ। ତାହେଲେ ଆମେ ପୂର୍ବ ଏପିସୋଡରେ ଆମେ କ'ଣ ଅଭ୍ୟାସ ପ୍ରଶ୍ନକୁ 20 ପୃଷ୍ଠାରୁ ଆମେ କଲେ। ଆଜି ଆମେ ପଢିବା ଆୟତ ଚିତ୍ର। ଆୟତ ଚିତ୍ର ବିଷୟରେ ପଢିବା ଆଉ ଆୟତ ଚିତ୍ର କେମିତି ଅଙ୍କନ କରାଯାଏ ତାହା ବିଷୟରେ ଆଜି ଆମେ ଜାଣିବା। ଦେଖ, ତୁମ ବହିକୁ ଦେଖ, 21 ପୃଷ୍ଠାକୁ ଦେଖ। ହେଲା, ଏଇଠି ଗୋଟିଏ ଆୟତ ଚିତ୍ର ଅଙ୍କନ ଦେଇଛନ୍ତି, ତାହାକୁ ମୁଁ ଏଠି ତୁମ ପାଇଁ ଏଠି କରିଦେଇଛି। ଦେଖ, ଏଇଠି ଗୋଟେ ମୁଁ କ'ଣ ଆୟତ ଚିତ୍ର ଗୋଟେ କରିଛି। ହେଲା, ଏହାକୁ ଆମେ ନାମକରଣ କରିବା। ଏଟା ହଉଛି କ, ଏଟା ହଉଛି ଖ, ହେଲା, ଏଇଟା ହଉଛି ଗ, ଏଟା ହଉଛି ଘ। ତାହେଲେ ଏଇଟା ହଉଛି କ ଖ ଗ ଘ ଗୋଟିଏ ଆୟତ ଚିତ୍ର। ତାହେଲେ ଦେଖ ପିଲାମାନେ, ଏଇଟା ହଉଛି ଆୟତ ଚିତ୍ର। ହେଲା, ତାହେଲେ ଏଇଟା ସବୁ ବାହୁ ସମାନ କି? ଜମା ନୁହେଁ। କ ଆଉ ଘ ବାହୁ, ଘ, କ ଆଉ ଘ, ଖ ଆଉ ଗ ବାହୁ ସମାନ, ପରସ୍ପର ବିପରୀତ ବାହୁ ସମାନ। ହେଲା, ତାହେଲେ ଏଠି କେତେ ପ୍ରଶ୍ନ ଦିଆଯାଇଛି? ଏଠି ପ୍ରଶ୍ନରେ ଦିଆଯାଇଛି କ ଆଉ ଖ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର। ଆମେ ତାହେଲେ ଦୈର୍ଘ୍ୟକୁ ମାପ କରିବା ସ୍କେଲ ସାହାଯ୍ୟରେ। ପ୍ରଥମେ ଆମେ ସବୁ ଦୈର୍ଘ୍ୟକୁ ମାପ କରିବା। ଏଇଟା ହଉଛି କେତେ? ଏଇଟା ହଉଛି କେତେ? 5 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲା। ତାପରେ ଯେହେତୁ ପରସ୍ପର ବିପରୀତ ବାହୁ ସମାନ, ସେଥିପାଇଁ ଏଇଟା ବି 5 ସେଣ୍ଟିମିଟର। ତଳକୁ ଦେଖ, ଦୈର୍ଘ୍ୟକୁ ଦେଖ, ଏଇଟା ହଉଛି 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଯେହେତୁ ପରସ୍ପର ବିପରୀତ ବାହୁ ସମାନ, ଏଇଟା ବି 8 ସେଣ୍ଟିମିଟର ହେବ। ତାହେଲେ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଆମେ ମାପ କଲେ। ହେଲା, ଏଇଠି ଦେଖ, ପ୍ରଶ୍ନରେ ଦିଆଯାଇଛି, ଦେଖ, କ ଖ ବାହୁର ଦୈର୍ଘ୍ୟ କେତେ? କ ଆଉ ଖ ବାହୁର ଦୈର୍ଘ୍ୟ କେତେ? ଏଠି ହଉଛି 8 ସେଣ୍ଟିମିଟର। ହେଲା, ତାପରେ ଗ ଆଉ ଘ ବାହୁର ଦୈର୍ଘ୍ୟ କେତେ? ଗ ଆଉ ଘ ଏଟା ବି 8 ସେଣ୍ଟିମିଟର। ହେଲା, ଆଉ କ ଆଉ ଘ, କ ଆଉ ଘ କେତେ? 5 ସେଣ୍ଟିମିଟର। ଆଉ ଖ ଆଉ ଗ ବି 5 ସେଣ୍ଟିମିଟର। ତାପରେ କଣ କହିଛନ୍ତି? ଏଇଟା କଣ? ଘ କ ଖ କଣ, ମାନେ ଏଇଟା କ କଣ କେମିତି ଜାଣିବା? ତାହାକୁ ଆମେ ପ୍ରଟ୍ରାକ୍ଟର ସାହାଯ୍ୟରେ ମାପ କରିବା। ଦେଖ, ଏଇଟା କେତେ ଡିଗ୍ରୀ ହେଲା? ଏଇଟା ହଉଛି ପୁରା 90 ଡିଗ୍ରୀ। ଦେଖ, କ କଣ 90 ଡିଗ୍ରୀ। ଖ କଣକୁ ବି ମାପ କରିବା, ଏଇଟା ବି କେତେ? 90 ଡିଗ୍ରୀ। ଖ କଣକୁ ବି ମାପ କରିବା, ଦେଖ, ଏଇଟା ବି 90 ଡିଗ୍ରୀ। ଘ କଣକୁ ବି ମାପ କରିବା, କେତେ ହେଲା? ଏଇଟା ବି 90 ଡିଗ୍ରୀ। ତାହେଲେ ଘ କ ଖ ବା କ କଣ କେତେ? କଣର ପରିମାଣ କେତେ? 90 ଡିଗ୍ରୀ। ଏଇଟା କଣ? ତାପରେ ଏଇଟା ଖ କଣର ବି 90 ଡିଗ୍ରୀ ଆମେ ବାହାର କରିସାରିଛେ। ତାପରେ ଖ କଣର ବି କେତେ? ଗ କଣର ବି 90 ଡିଗ୍ରୀ ଆଉ ଘ କଣର ବି 90 ଡିଗ୍ରୀ। ତାହେଲେ ଡେସ୍ ଡେସ୍ ବାହୁର ଦୈର୍ଘ୍ୟ ସମାନ। କୋଉ କୋଉ ବାହୁର ଦୈର୍ଘ୍ୟ ସମାନ? କଣ? କ ଆଉ ଖ, କ ଆଉ ଖ ଆଉ କଣ? ଗ ଆଉ ଘ ର ବାହୁର ଦୈର୍ଘ୍ୟ ସମାନ, ଗ ଆଉ ଘ। ତାପରେ ଆଉ କୋଉ କୋଉ ସମାନ? କ ଆଉ ଘ, କ ଆଉ କେତେ? ଘ, ଆଉ ଖ ଆଉ ଗ। ଘର।
କେତେ ଏଇଟା? ଖ ଆଉ ଘର ବାହୁ ଦୈର୍ଘ୍ୟ ସମାନ। ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ଆମେ ବାହାର କରିଛେ? ଏଇଟା ହଉଛି 90 ଡିଗ୍ରୀ। ତାହେଲେ ଆମେ ଆୟତ ବିଷୟରେ କିଛି ଜାଣିଲେ। ଦେଖ, ଆମେ ଆଉ ଗୋଟେ ଆୟତ ଚିତ୍ର ଅଙ୍କନ କରିବା, ହେଲା। ତାହେଲେ କେମିତି ଆୟତ ଚିତ୍ର ଅଙ୍କନ କରାଯାଏ ଆମେ କିଛି ଜାଣିଲେ। ଏବେ ଆଉ ଗୋଟେ ରଫରେ ଗୋଟେ କରିବା, ହେଲା। ଆଉ ଗୋଟେ ଆୟତ ଚିତ୍ର କରିବା। ତୁମ ବହିକୁ ଦେଖ, 21 ପୃଷ୍ଠାରେ। 21 ପୃଷ୍ଠାରେ ପ୍ରଶ୍ନ ଦିଆଯାଇଛି 5 ସେମି କେତେ? 5 ସେମି ଦୈର୍ଘ୍ୟ, 5 ସେମି, 5 ସେଣ୍ଟିମିଟର ଦୈର୍ଘ୍ୟ ଆଉ 2 ସେଣ୍ଟିମିଟର କେତେ? 2 ସେଣ୍ଟିମିଟର କଣ ପ୍ରସ୍ଥ। 5 ସେଣ୍ଟିମିଟର ଦୈର୍ଘ୍ୟ ଆଉ କେତେ? 2 ସେଣ୍ଟିମିଟର ପ୍ରସ୍ଥକୁ ଆମେ ଆୟତ ଚିତ୍ର ଅଙ୍କନ କରିବା। ଦେଖ, ପ୍ରଥମେ ଆମେ ରଫ୍ କରିବା। ମନେକର ଏଇଟା ହଉଛି ଆୟତ ଚିତ୍ର। ଏଇଟା ହଉଛି 5 ସେଣ୍ଟିମିଟର ଆଉ ଏଇଟା କେତେ? 2 ସେଣ୍ଟିମିଟର। ତାହେଲେ ଏଇଟା କେମିତି ଅଙ୍କନ କରାଯାଏ ତାହା ଆଜି ଆମେ ଜାଣିବା, ହେଲା। ପ୍ରଥମେ ଆମେ ସ୍କେଲକୁ ନେବା। ସ୍କେଲ ନେଲେ ଏଟାକୁ ଆମେ ପ୍ରଥମେ 5 ସେଣ୍ଟିମିଟର ନେବା। କୋଉଠି? ଏଇଠି ହେଉଛି 5, ହେଲା। ଏହାକୁ ଆମେ ଗାର ଟାଣିବା। ଏଇଟା ହଉଛି କେତେ? କ ଆଉ ଖ। ଏଇଟା ହଉଛି ଦୈର୍ଘ୍ୟ ହଉଛି କେତେ? 5 ସେଣ୍ଟିମିଟର। ଆମେ ଜାଣିଛେ ଆୟତ ଚିତ୍ରରେ କଣ ସବୁ କୋଣ 90 ଡିଗ୍ରୀ। ତାହେଲେ ଆମେ ପ୍ରଥମେ କୋଣକୁ ବାହାର କରିବା। କ କୋଣ ଏଇଟା 90 ଡିଗ୍ରୀ ଏଇଟା ହଉଛି। ତାହାକୁ ଆମେ ଗାର ଟାଣିବା ସ୍କେଲ ସାହାଯ୍ୟରେ। ସ୍କେଲ ସାହାଯ୍ୟରେ ମାପ କଲେ। ତାପରେ ପ୍ରସ୍ଥ କେତେ କହିଛନ୍ତି? ପ୍ରସ୍ଥ କହିଛନ୍ତି 2 ସେଣ୍ଟିମିଟର। ଏଇଟା ହଉଛି 2 ସେଣ୍ଟିମିଟର, ହେଲା। 2 ସେଣ୍ଟିମିଟର। ତାହେଲେ ଏପଟେ ବି କେତେ ହେବ? 90 ଡିଗ୍ରୀ। ଏପଟେ ବି 90 ଡିଗ୍ରୀ ହେବ। ତାହାକୁ ଆମେ ଗାର ଟାଣିବା ସ୍କେଲ ସାହାଯ୍ୟରେ, ହେଲା। ତାପରେ କେତେ? ଏପଟେ ବି କେତେ? ସରି, ଏଇଟା ପରେ କରିବା। ଏପଟେ ଖ କୋଣ ଆଗେ ବାହାର କରିବା କେତେ? 90 ଡିଗ୍ରୀ ହେଲା। ଏଇଟାକୁ ସ୍କେଲ ସାହାଯ୍ୟରେ ଆମେ ଗାର ଟାଣି ନେବା। ଏଟା ହଉଛି 90 ଡିଗ୍ରୀ। ଏବେ କଣ ବାହାର କରିବା? ଏବେ ହଉଛି ଏଇଟା ହଉଛି କେତେ? କ ଖ ହଉଛି ଆମେ ବାହାର କରିଛେ 5 ସେଣ୍ଟିମିଟର ଦୈର୍ଘ୍ୟ। ପ୍ରସ୍ଥ କେତେ କହିଛନ୍ତି? 2 ସେଣ୍ଟିମିଟର। ଏଇଠି କେତେ ହଉଛି? ଏଇଠି 2 ହଉଛି। ଏହାକୁ ଏପଟେ ଗାର ଟାଣିବା, ହେଲା। ତାହେଲେ ଏଇଟା ହଉଛି କ ଖ, ଏଇଟା ହଉଛି ଗ, ଏଇଟା ହଉଛି ଘ। ତାହେଲେ ଏଇଟା କେତେ ହଉଛି? 2 ସେଣ୍ଟିମିଟର। ଏଇଟା ବି 2 ସେଣ୍ଟିମିଟର। ଏଇଟା କେତେ? 5 ସେଣ୍ଟିମିଟର। ତାହେଲେ ଆୟତ ଚିତ୍ର କେମିତି ଅଙ୍କନ କରାଯାଏ ତାହା ଆମେ ଜାଣିଲେ, ଭଲ ଭାବରେ ବୁଝି ଯାଇଥିବ, ହେଲା। ତାହେଲେ ଆମେ ଆୟତ ଚିତ୍ର କେମିତି ଅଙ୍କନ କରାଯାଏ ତାହା ବିଷୟରେ ଆମେ ଜାଣିଲେ। ଏବେ କଣ ମନେ ରଖିବାକୁ ହେବ ଯେ କଣ ଯେଉଁ ତ୍ରିଭୁଜର ଯେଉଁ ଆୟତ ଚିତ୍ର ତ କ'ଣ ଚତୁର୍ଭୁଜ, ଯେହେତୁ ଚାରୋଟି କୋଣ, ତାହାକୁ ତ୍ରିଭୁଜକୁ ତିନି କୋଣ, ସେଥିପାଇଁ ତ୍ରିଭୁଜ। ଆୟତ ଚିତ୍ର ଯେହେତୁ ଚାରୋଟି କୋଣ, ସେଥିପାଇଁ ଚତୁର୍ଭୁଜ ହେଲା। ତାହେଲେ ଆମେ ଜାଣିଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକର କ'ଣ ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ପରସ୍ପର ସମାନ ହେଲା, ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ କ'ଣ 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ, ତାହାକୁ ଆୟତ ଚିତ୍ର କୁହାଯାଏ। କ'ଣ ତାହେଲେ ଆଜି ଆମେ କ'ଣ ଜାଣିଲେ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତ ଚିତ୍ର କୁହାଯାଏ। ତାହେଲେ ଆମେମାନେ ଭଲ ଭାବରେ ବୁଝିପାରିଛେ।